ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବହୁଚର୍ଚ୍ଚିତ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶି। କୋଭିଡ କଟକଣା ମଧ୍ୟରେ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଗହଣରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶି। ବିଭିନ୍ନ ମହଲରୁ ସୌମେନ୍ଦ୍ରଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଟ୍ୱିନ୍ ସିଟିରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ରୋକିବାରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ନୂତନ ଭାବେ ଦାୟିତ୍ୱ ନେଇଥିବା ଟ୍ୱିନ୍ ସିଟିର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶି। ଅପରପଟେ 1988 ବ୍ୟାଚ୍ର ଆଇପିଏସ୍ ଏମ୍ ଅକ୍ଷୟ ଫାୟାର ଓ ଗୃହରକ୍ଷୀ ବାହିନୀ ବିଭାଗର ଡିଜି ଭାବେ ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ନୂତନ ଭାବେ ଦାୟିତ୍ୱ ନେଇଥିବା କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରତିକ୍ରିୟା ଉପରେ।
ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି, ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ ଭଲ ଭାବରେ ଚାଲିବ। ଧନ୍ୟବାଦ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।